ସମାଜସେବୀ ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲଙ୍କ ପରଲୋକ। ବିଶିଷ୍ଟ ସମାଜସେବୀ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଘନିଷ୍ଠ ସହଯୋଗୀ ବନ୍ଧୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବଡ଼ଚଣା ଯୁବ କଂଗ୍ରେସର ଭୂତପୂର୍ବ ସଭାପତି ଅଶୋକ କୁମାର ସାମଲଙ୍କର ଆଜି ସକାଳେ 79 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆଜି ସକାଳେ ସେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ଥିବା ସମୟରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତରମାନେ ମୃତ ଘୋଷିତ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ରାଜ୍ୟ କଂଗ୍ରେସ, ବିଜେଡି ଓ ବିଜେପିର ବହୁ ବିଶିଷ୍ଟ ବରିଷ୍ଠ ନେତାମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ମରଶରୀର ଉପରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ଏହି ଖବର କ୍ରମଶଃ ଯାଜପୁର ଜିଲ୍ଲା ଓ ବଡ଼ଚଣା ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳାଇ ଦେଇଥିଲା। ମୃତ୍ୟୁ ସମୟରେ ତାଙ୍କର ବଡ଼ ପୁଅ ଭରତ କୁମାର ସାମଲ, ସାନ ପୁଅ ଯଶସ୍ୱୀ ସାମଲ, ପୁତୁରା ବିଶ୍ୱପ୍ରକାଶ ସାମଲ, ସୁଦୀପ ସାମଲ ଓ ପରିବାର ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ତାଙ୍କ ମରଶରୀରକୁ ଏକ ରଥ ଯୋଗେ ନିଜ ଗ୍ରାମ ଓ କର୍ମଭୂମି ବାଲିଚନ୍ଦ୍ରପୁର ନିଆଯିବା ସମୟରେ ଛତିଆ, ବଡ଼ଚଣା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ଚାରିନଙ୍ଗଳ ଆଦି ସ୍ଥାନମାନଙ୍କରେ ବହୁ ଶୋକକୁଳ ଜନତା ତାଙ୍କ ମରଶରୀର ଉପରେ ପୁଷ୍ପଗୁଚ୍ଛ ଦେଇ ଶେଷ ବିଦାୟ ଦେଇଥିଲେ। ଏହି ଖବର ବାଲିଚନ୍ଦ୍ରପୁର ଅଞ୍ଚଳରେ ପ୍ରସାରିତ ହେବା ପରେ ବାଲିଚନ୍ଦ୍ରପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନେଶ୍ୱର ବାସଭବନରେ ପହଞ୍ଚିଥିଲେ। ପରେ ଅପରାହ୍ନରେ ତାଙ୍କର ମରଶରୀରକୁ ଭୁବନେଶ୍ୱରରୁ ତାଙ୍କର ନିଜ ଗାଁ ବାହାଦୁର ନଗରକୁ ଅଣାଯାଇଥିଲା। ମରଶରୀର ବାଲିଚନ୍ଦ୍ରପୁରରେ ପହଞ୍ଚିବା ପରେ ଏକ ବିରାଟ ପଟୁଆରରେ ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରାଯାଇ ଚାରିନଙ୍ଗଳ ବାହାଦୁରନଗର ଅଭିମୁଖେ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାକ୍ତନ ପିସିସି ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ବଳ, କଂଗ୍ରେସ ନେତା ଅଜୟ ସାମଲ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ଦେବେନ୍ଦ୍ର ସାମଲ, ମାନଭଞ୍ଜନ ରାଉତରାୟ, ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଅମରେନ୍ଦ୍ର ସିଂ, ଅଶୋକ ପରିଡ଼ା, ନିହାର ପରିଡ଼ା, ରିୟାସତ ଅଲି, ଶୈଳେନ୍ଦ୍ର ନାରାୟଣ ରାୟ, ଉମେଶ ଚନ୍ଦ୍ର ସାମଲ, ଗିରିଜା ପ୍ରସାଦ ସାହୁ, ଏକାଦଶୀ ସେଠୀ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ସମ୍ପଦ ଦାସ, ସଞ୍ଜୟ କର, ଭରତ ବଳ, ଶେଖ ଅବଦୁଲ ଗନି, ଗୋଲାମ କିମ୍ବିରିଆନ ଖାନ, ଶେଖ ସୈଫୁଲ୍ଲା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ ପୁଅ ଭରତ ସାମଲ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ବିଧାୟକ ଅମର କୁମାର ନାୟକ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।